ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଆଉ ଆପଣମାନେ ଖୁସିରେ ରହିଲେ ମୁଇଁ ବି ଖୁସିରେ ରହିମି। ତ ଏଇଟା ସକାଳୁ ଛୁଆମାନେ ବିସ୍କୁଟ୍ ଆଉ କ୍ଷୀର ଖାଇଦେଲେ। ଟିଫିନ୍ଟା ଟିକେ ଲେଟ୍ ହେସି ମୋତେ ବନାଲା ବେଲକେ। ଆଉ ଏଟା ମୁଇଁ ଖାଲି ଚାହା ପିଇଦେଲେ ମୋତେ ପେଟ କେନ୍ତା ଘାଣ୍ଟଲା ଘାଣ୍ଟଲା ଲାଗ୍ସି। ତ ମୁଇଁ ଆଜି କହିଲି ବିସ୍କୁଟ୍ରେ ଚାହା ପିଇସି ତ କେନ୍ତା ଲାଗ୍ବା ଯେ ବୋଇଲି। ନାହେଲେ ଦୁଇଥର ଚାହା ପିଇଦେସି ହେନ୍ତି। ଆଉ ଭୋକ ଭୁକା ବି ମୋତେ ନାଇଁ କରେ, ମୁଇଁ ଖାଇ ବି ନାଇଁ ପାରେ, ହେନ୍ତି ସ୍କୁଲ୍ ବି ପଲେଇ ଯାଏସି ଦିନେ ଦିନେ। ଆଉ 9, 9:30 ବଜେ ଖାଇବାର୍ ଲାଗି ମୋତେ ଭଲ୍ ବି ନାଇଁ ଲାଗେ। ତ ଏଇଟା ପନିପରିବା ସବୁ ବାହାର କରିଦଉଛେଁ ଆଉ ରାନ୍ଧବାର୍ ଲାଗି। ତ ଏମିତି ସକାଲୁ ଦୌଡ଼ା ଦୌଡ଼ି ହେଇ କାମ କରବାକେ ପଡ଼୍ସି। ଆଉ କାଁ କର୍ମା, ଏମିତି କଲେ ଯାଇକରି ସ୍କୁଲ୍ ତ ଗଲେ ଯାଇକରି। ଆଉ ମୁଁ ତ କହିଛେଁ ସ୍କୁଲ୍ ଯାଏସି ବୋଲିକରି। ଆଉ ସେନେ ଯାହା ଦଉନ୍ କି ନାଇଁ ଦଉନ୍, ଗୋଟେ ଏନଗେଜ୍ ହେବାର୍କେ ପଡ଼ୁଛି। ତାପରେ ସବୁଆଡ଼ୁ ନିଜକୁ ଦେଖବାକେ ପଡ଼ୁଛି, କାହେଁ ଲାଗି ସେ ଇହାଦେ କିଛି ନା କରବାର୍। ତ ମୁଇଁ ସ୍କୁଲ୍ ଯିମି, ତାପରେ ଘରର୍ କାମ୍, ଇଆଡ଼େ ଭିଡ଼ିଓ କର୍ମି, ଇଆଡ଼େ ଛୁଆ ଦୁଇଟା ପଢ଼ି ଆଏସନ୍ ଟ୍ୟୁସନ୍, ତାହାକୁ ଦେଖ୍ମି। ସବୁ କଲା ବେଲ୍କେ ମୋତେ ବିଲକୁଲ ବି ଟାଇମ୍ ନାଇଁ ହୁଏ। କାହେଲେ ମୋତେ ସବୁ କରବାକେ ପଡ଼ୁଛି। କାହେଲେ ସେ ନାଇଁ କରବାର୍, ତ ମୋତେ ସବୁଆଡ଼ୁ ଦେଖବାକେ। ସେଥିରେ ବି କିଛି ନା, ବହୁତ ଅସୁବିଧା ହଉଛି। ପଇସା ପତ୍ର ରହିଲେ କାଁ କର୍ମା। ତାପରେ ଏଇଟା ସବୁ ମୁଇଁ ଏଇଟା କାଟି କୁଟା ଦଉଛେଁ। ଆଉ ରନ୍ଧା ରୁନ୍ଧି କରିକି ଦୌଡ଼ିକରି 10 ବଜେ ଗଲେ ଯାଇକରି ଚଲେ। ଆଉ ଏଟା ଅଟା ଚଟକି ରଖିଥିଲି ଟିଫିନ୍ରେ, ହେଟା ଫ୍ରିଜ୍ରୁ ବାହାର କରିଦେଇଛେଁ। ରାତିଟା ରଖିଦେଇଥିଲି, ସକାଲୁ ଟାଇମ୍ ନାଇଁ ହୁଏ ବୋଲି। ରାତିରେ ରୁଟି କର୍ସି, ବଲ୍କି ଗଲେ ଟିଫିନ୍ଟାକୁ ରଖିକି ଫ୍ରିଜ୍ରେ ରଖିଦେଇଥିସି। ତ ତାକେ ସକାଲୁଟା କାଢ଼ି ଦେସି, ଟିକେ ବେଶୀ ଥଣ୍ଡା ଥିସି ତ କାଢ଼ି ଦେଇକି ରଖିଦେସି। ତାପରେ ରୁଟି କର୍ସି। ଏଟା ଜାଣା କରବାର୍ କଥା, ରୁଟି, ପରଟା, ପୁରୀ ଯାହା କଲେ ବି। ତ ଏଟା ସବୁ କାଟି କୁଟା ଦେଲି। ଆଉ ଏଟା ରାଗ ହଉଥିଲି ବାବୁକେ, ପଢ଼ୁ ନାଇଁ ଥିସି, ସେ ଦେଖୁଥିସି। ତ ନାଇଁ ପଢ଼ଲେ ମୋତେ ରାଗ ଲାଗ୍ସି ଟିକେ। ମୁଇଁ ଛୁଆମାନେ ନା ପଢ଼ଲେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ କେହିନି କାମ କରବାର୍ ଲାଗି। ତ କହିଲି, ତୁଇ ପଢ଼ାପଢ଼ି କରୁଥା, ଯେନ୍ଟା ନାଇଁ ଜାନବୁ ମୋତେ ପଚରା, ମୁଇଁ ତୋତେ କାମ କରି କରି ବି କହିଦେମି, ଆଉ ତୁଇ କାହିଁ ଇଆଡ଼େ ଦେଖୁଛୁ ବୋଲି ତାହାକେ ଏଟା ରାଗ ହଉଥିଲି। ଆଉ ଏଟା ଆଲୁକେ, ଛୋଟ ଛୋଟ ଆଲୁଟା ଯେ ନୂଆ ଆଲୁଟାକେ ଭାଜବାର୍ ଲାଗି ହେଟା କାଟିଦେଲି ଆଉ ତାକେ ଧୋଇ ଧୁଆକେ ରଖିଦେଇଛେଁ। ଆଉ ଏଟା ଲୁହା କଢ଼େଇରେ ଭାଜ୍ମି। ମୋତେ ଲୁହା କଢ଼େଇରେ ଭାଜିଲେ ଭଲ୍ ଲାଗ୍ସି, ଲାଲ୍ ହେଇଥିସି ଭଜାଟା ଟିକେ, ତ ମୋତେ ଟିକେ ଭଲ୍ ଲାଗ୍ସି। ଆଉ ଏମିତି ମୁଇଁ ଭିଡ଼ିଓ କରିଥିମି, କେତେ ଅସୁବିଧାରେ ମୁଇଁ ସବୁ ଅସୁବିଧାରେ ବି ସୁବିଧା କରୁଛେଁ। ମୋତେ ବିଲକୁଲ ବି ଟାଇମ୍ ନାଇଁ, ମୁଇଁ ଖାଇ ବି ନାଇଁ ପାରେ। ସବୁଆଡ଼ୁ ଦେଖିଲା ବେଳକେ ଦିନେ ଦିନେ ମୁଇଁ ଖାଇ ବି ନାଇଁ ପାରେ, ହେନ୍ତା ସ୍କୁଲ୍କେ ପଲେଇ ଆଏସି। ଆଉ ଏମିତି ପେଟ ଗରମ ବି ହେଇଯାଏସି, ଚାହା ବି ଦୁଇଥର ପିଇକିରି ଏନ୍ତା ପଲେଇ ଯାଏସି। କେନ୍ ଦିନ ଖାଇକିରି ଯା, ଖାଇକି ଯା ବୋଲତେ, କିନ୍ତୁ ମୋତେ ଟାଇମ୍ ନାହିଁ। ସବୁଆଡ଼ୁ କଲା ବେଳକେ ଦେଖିଦେମି 10 ବାଜି ଯାଇଥିବା ନ, ତ ନାଇଁ ବି ଖାଇପାରେ ହେନ୍ତା। ଆଉ କିଛି ସେ ନାଇଁ କର୍ବା ବୋଲି ମୋତେ ସବୁଆଡ଼ୁ ଦେଖବାକେ ପଡ଼ୁଛି। ଆଉ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ହେଲେ ମୋର୍ ଚ୍ୟାନେଲ୍ଟା ଆଗ୍କେ ଗଲେ ମୁଇଁ ଟିକେ ଭଲସେ ସବୁ କରିପାରମି, ଛୁଆମାନଙ୍କର୍ ଲାଗି କିଛି ଭଲସେ ପଢ଼େଇ ବି ପାରମି। ସେଥିର୍ଲାଗି ବୋଲି ମୁଇଁ କର୍ସି, ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲ୍ଟେ ଖୁଲ୍ସି ବୋଇଲି। ଆଉ ସେଥିର୍ଲାଗି ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ମୋର୍ ସବୁ କିଛି। ତ ଏଟା ଆଲୁ ଭାଜି ଦଉଛେଁ। ଆଲୁକେ ଏମିତି ସିମ୍ପଲ୍ ଭାଜିଦେମି, ଚିଲି ପାଉଡ଼ର ଟିକେ ଦେଇଦେଲି ଆଉ ଲୁଣ ହଳଦୀ ଦେଇଦେମି ଆଉ ହେନ୍ତି ଭାଜିଦେମି ଜିରା ଗୁଣ୍ଡ ଟିକେ ଦେଇକରି। ଆଉ ଏଟା ବହୁତ ଦିନ ମୁଇଁ ଏମିତି ଲମ୍ବା ଲମ୍ବା କରି ଛୋଟ ଆଲୁକେ ଭାଜୁଥିଲି, ନା ଭାଜୁଥାଇ, ପ୍ରାୟ ନା ଭାଜୁଥାଇ। ଏମିତି ଭାଜିଲେ ବି ଛୁଆମାନଙ୍କୁ ଭଲ୍ ଲାଗ୍ସି କହିଲେ, ଏମିତି ଭାଜ ବୋଇଲି, ତ ଏମିତି ଭାଜିଦେଲି ଏଟା। ତାପରେ ଯେନ୍ ଅଟା ବାହାର କରିଥିଲି ମୁଇଁ, ରୁଟି ହେଟା କରିଦେଲି। ଆଉ ତରକାରୀ ଥିଲା, ରାତିର ବନ୍ଧାକୋବି ତରକାରୀ କରିଥିଲି, ତ ସେ ତରକାରୀ ଥିଲା ତ ଦେଇଦେଲି ହେଟା। ଆଉ ଏଟା ଆଲୁ ଭଜା ବସେଇ ଦେଇଛେଁ। ତାପରେ ଏଟା ଖଟା କରିଛେଁ, ଟମାଟୋକେ ଏଟା ଏମିତି କରିଦେଲି, ତାକେ ଭଲ୍ ଭାବେ କଢ଼େଇରେ ଟିକେ ଟମାଟୋଟା ଚଟନି ବାଗିର୍ କରିଦେଲି ତାହାକେ। ଆଉ ତାପରେ ଏଇଟା ପରିବା ସିଝେଇଥିଲି, ତ ପ୍ରେସର୍ ଏନ୍ତା ସିଟି ନାଇଁ ମାରିମି, ସୋଚ୍ ଖାଲି ଟିକେ ସିଝେଇ ଦେଇଥିଲି, ଜଲ୍ଦି ହେବା ବୋଲିକି, ଟାଇମ୍ ନାଇଁ ହୁଏ ବୋଲିକରି। ତ ସବୁ ଗୋଟା ଗୋଟା ଥିଲା, ବିଲି ବି ନାଇଁ ଯାଇ, ମୁଇଁ ବେଶୀ ନାଇଁ ସିଝେଇ, ଜଲ୍ଦି ହେବା ବୋଲି ଖାଲି ପ୍ରେସର୍ରେ ଢାଙ୍କି କରି ଦେଇ ଦେଇଥିଲି। ଆଉ ଏଟା ଖଟା ବି ରେଡ଼ି ହେଇଗଲା। ସେଥିରେ ଯେନ୍ ସେ ମହି ଯେନ୍ ସର ବାହାର କରସନ୍, ସେ ମହି ଆଉ ସୋରିଷ ଆଉ ହେଟା ବେସନ ଟିକେ ଦେଇକି ସେଥିରେ ଦେଇ ଦେଇଛେଁ, ହେଟା ଗୁଲିକି ତାହାରେ ମିଶେଇ ଦେଇଛେଁ। ଭଜା ଆଉ ଖଟା ରେଡ଼ି ହେଇଗଲା। ତାପରେ ମୁଇଁ ଏଇଟା ଭିଡ଼ିଓ କରି ନାଇଁ ପାରିଲି। ତାପରେ ଏଇଟା ଧାନ ଶୁଖା ହେଇଥିଲା। ଏଇଟା ଅରୁଆ ଚାଉଳ ପିସା ବାଲେ ଏଇଟା ଧାନ ସେ ନେଇକରି ଏଇଟା ଉପରେ ଶୁଖେଇଥିଲେ। ତ ଏଇଟା ନାଇଁ ମନେ ହେଲା, ସନ୍ଧ୍ୟା ହେଇଗଲା, ପୁରା ରାତି ହେଇଗଲା। ତ ମୁଇଁ ସ୍କୁଲରୁ ଆସିଲା ପରେ ତାହିରୁ ହେଟା ଯାଇକରି ସେ ଉଣଉଥାନ୍, ହେଟା ମୁଇଁ ଯାଇକରି ବନ୍ଧେଇ ଦଉଛେଁ। ଆଉ ଏଇଟା ଜାନି ନାଇଁ ପାରିଲୁ ଟିକେ, ନହେଲେ ଆର୍ ଟିକେ ଆଗରୁ ବି ଏଇଟା ଉଣେଇ ଦେଇଥିଲେ ହେଇଥିତା। ତାପରେ ବସ୍ତାରେ ଭରି ଦେଇକି ରଖିଦେମୁ। ଆଉ ଏଟା ଅରୁଆ ଚାଉଳ ପିସା ହେବା ଏଟା। ତାପରେ ଏଇଟା ଉଷୁନା ଚାଉଳ ଆଉ ବିରି ଟିକେ ଦେଇ ଦେଇଛେଁ ଆଉ ଅରୁଆ ଚାଉଳ ଟିକେ ମିଶେଇକିରି ତିନିଟା ହେଟା ବେଶୀ ଟିକେ ହେଟା ରଖିଦେମି ବୁତରେଇକି, ରାତିରେ ଗୁଢ଼େଇ ଦଉଛେଁ। ଏଥିରେ ଗୁଢ଼ି ଟିକେ ବାହାରସି। ତ ହେଟା ମୁଇଁ ଗୁଢ଼ି ବାହାରବାର୍ ଲାଗି ବୋଲି ତାହାକେ ବେଶୀଟେ ହେଲା ବେଲେ ବଡ଼ ବଡ଼ ଜାଗାରେ ମୁଇଁ ଠିଆ ହେଇକି ତାହାକେ ଗୁଢ଼େଇ ଦଉଛେଁ। ହେଟା ବତୁରେଇ ଦେଇଥିମି, ସକାଳୁ ଏଟା ପିସେଇ ଆନବେ। ଆଉ ଲେଟ୍ ହେଇଗଲା ଆଜି ଚା ବନାବାରଟା। ତ ଧାନ ମୁଡ଼େଇକିରି ଆସିଲି, ତାପରେ ଚାଉଳଟା ବତୁରେଇ ଦେଇକିରି ତାକେ ଗୁଢ଼େଇ ଦେଲି। ତାପରେ ଏଇକି ଚାହା ଏଇଟା ବନଉଛେଁ ରାତିରେ। ଟିକେ ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଜଲ୍ଦି ଚା ପିଇସନ୍। ତାପରେ ଏଇଟା ଚାହା ବନେଇ ସାରିଲା ପରେ ମୁଢ଼ି ମିକ୍ସଚର୍ ଏଟା ଟିକେ ପାଗ କରିକିରି ଏଟା ଖାଉଥିଲୁ। ଆଉ କାଁ କର୍ମା, ହେନ୍ତା ତ ଦୁଃଖ ସୁଖରେ ଏନ୍ତା ଯାଉଛି ଲାଇଫ୍ଟା। ଆଉ ସବୁ ତ ଭିଡ଼ିଓ କରି ନା ହୁଏ, ଯେନ୍ଟା ପାରସି ଏଟା ଭିଡ଼ିଓ କରସି କମ୍ କମ୍। ତାପରେ ବାସନ ଯାକର ସବୁ ଗୋଟେ ଜାଗା ଡାଲାରେ ଗଦା ହେଇଥିଲା, ତ ମୁଇଁ ଖୋଜିଲେ ବି ନାଇଁ ପା, ଏନ୍ତା ସବୁ ମାଜି ମାଜି ଦେସି ଗଦା ଗଦା କରି। ଆର୍ ଟିଫିନ୍ ମୁଇଁ ଯଦି ଖୋଜିମି ସ୍କୁଲ ଗଲାବେଲେ ଟାଇମ୍ରେ ନାଇଁ ମିଲେ, ତ ତାହାକେ ଟାଇମ୍ ପାଇଲେ ମୁଇଁ ସବୁକେ ସାଇଜ୍ କରି ରଖ୍ସି, ନହେଲେ ଡାଲାମାନଙ୍କୁ ଭରା ହେଇଥିସି ବେଲେ ଗୁଟେ ଆଣଲାକେ ସବୁ ଯାକର କାଢ଼ି ଦେବାର୍କେ ପଡ଼୍ସି। ତାକେ ସାଇଜ୍ କରି ରଖିଦେଲେ ଏନ୍ତା ଜଲ୍ଦି ମିଲ୍ସି। ଆଉ ଯେତେ ସ୍କୁଲ ଗଲେ ବି ଘର ଦ୍ୱାର ଟିକେ ମୋତେ ସାଇଜ୍ ନାଇଁ ହେଇଥିଲେ, ସଫା ସୁତରା ନାଇଁ ହେଇଥିଲେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ସ୍କୁଲ ଗଲେ ବି ମୁଇଁ ଘରର ସବୁ କାମ ସାରସି, ରେଡ଼ି କରସି, ତାପରେ ଯାଏସି। ନାଇଁ ପଛେ ଖା କାମ ଧାମ ସବୁ ସରବା, ତାହିରେ କିରି ମୋତେ ଭଲ୍ ଲାଗ୍ବା। ଆଉ ପଡ଼ିଥିଲେ ସବୁ କାମ ମୋତେ ଭଲ୍ ବି ନାଇଁ ଲାଗେ। ଆର୍ ବନ୍ଧେ ବୁନ୍ଧା ଦେମି।
ଆଜିର ଭିଡ଼ିଓ କିନେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାରେ ନା ଭୁଲବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.